ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ମା ସମସ୍ତଙ୍କର ମଙ୍ଗଳ କରୁ। ତ ଏଇଟା ସକାଳ ବ୍ରେକଫାଷ୍ଟ। ଆକ୍ଚୁଆଲି ମନ୍ଦିର ଆସିସାରିଲା ପରେ ମୁଁ କରିବାକୁ ବାହାରିଛି। ତ ଦେଖନ୍ତୁ ମୁଁ କ'ଣ କରୁଛି, କେମିତି କରୁଛି। ଭାବିଛି ଆକୁ ସନ୍ତୁଳା କରିବି, ହେଲେ ସନ୍ତୁଳା ମୋର ବୋଉର ପସନ୍ଦ ନୁହଁ। ଦେଖାଯାଉ କ'ଣ ହେଉଛି। ହଉ ହଉ, କ'ଣ ହେଉଛି ଦେଖାଯିବ ଆଉ। ମନ୍ଦିର ଆସିସାରିଲା ପରେ ଗୋଟେ ପ୍ରୋବ୍ଲେମ୍ ମୋର ଥାଏ ଯେ ମୁଁ ଖାଇବି କ'ଣ, ବ୍ରେକଫାଷ୍ଟ କ'ଣ ହେବ। ଆମର ତ ପ୍ରାୟ ରୁଟି ଆଉ ଭଜା ବେଶୀ ହୁଏ, ସେଇଟା ଆମ ନ୍ୟାସନାଲ୍ ଫୁଡ଼୍ ଆମ ଘରର କହିବାକୁ ଗଲେ। ହେଲେ ମୋତେ ଭଲ ଲାଗେ ସ୍ପେଶାଲି ସନ୍ତୁଳା ରୁଟି ସହିତ। ଆଉ ମୁଁ ଏତେ ତରତରରେ ଅଟାଟାକୁ ଏତେ ନରମ ଚକଡ଼ି ଦେଇଛି, ଟିକେ କଷ୍ଟ ହେଉଛି ବେଲିବା ପାଇଁ। ଫାଷ୍ଟ ରୁଟିଟା ଟିକେ ଏମିତି କଷ୍ଟ ହେବ, ତାପରେ ପୁରା ଠିକ୍ ହେଇଯିବ। ସନ୍ତୁଳା ବସେଇ ଦେଇଛି। ବସେଇ ସାରିଲା ପରେ ମୁଁ ଆସି ରୁଟିଟା ବେଲିବାକୁ ଆସିଛି।
କାକରା ଖାଇବୁନି, ଥୋଇଦେବି।
ଥୋଇଦେ, ମୁଁ ଦୁଇଟା ଖାଇସାରିଲି। ଆଗରୁ ଆମ ଘରେ ରୁଟି ହୁଏ, ଯେତିକି ସାଇଜ୍ର ମାନେ ପେଡ଼ିଟା, ବେଲଣା ପେଡ଼ିଟା, ସେଇ ସାଇଜ୍ର ରୁଟି ହୁଏ ଆଗରୁ। ମାନେ ଯଦି ରୁଟି ଦୁଇ ପଟ ଖାଇବା ଲୋକ, ମାନେ ଯଦି ଦୁଇଟା ଖାଇଦେବ, ପାଞ୍ଚ ପଟ ଖାଇବା ଲୋକ ଯଦି ଦୁଇ ପଟ ଖାଇଦେବ, ତ ତା ପେଟ ପୁରିଯିବ।
ଛୁଇଁ ଆଳୁ ବଡ଼ି ପକେଇ ତରକାରୀ କରିଦଉଛି କାଲି ବାଗିଆ।
ଆଉ କ'ଣ କରୁନୁ?
ଆଉ କ'ଣ କରିବି? ଡାଲି କରିବି ଆଉ ଯାହା।
ପୋଇ ଅଛି, ପୋଇ ରାଇ କରିଦେଉନୁ, ନହେଲେ ପୋଇକି ମସଲା ଦେଇ ଭାଜି ଦେଉନୁ ପୋଇ ଆଳୁକୁ। ପୋଇ ଅଛି, ଭଲ ଲାଗିବ। ତ ମୁଁ ତା ଦେହରେ ରସୁଣ ଛେଚିକି ପକେଇଦେଲି, ଟେଷ୍ଟଟା ଟିକେ ଭଲ ଆସିବ ବୋଲି।
ସେ ପୁରା ସିଝିଗଲାଣି।
ଓହ୍ଲେଇ ଦେବି ବୋଲି ଭାବିଛି। ଝାଳ ନାଳ ଆଣ୍ଠି ହେଇକି ରୋଷେଇ କଲି, ହେଲେ ଖାଇବା ପାଇଁ ଇଚ୍ଛା ହେଉନି, ଭୋକ ହିଁ ହେଉନି, କାହିଁକି କେଜାଣି। ତୁ ଖାଇସାରିଲୁ? ବୋଉ ମନା କଲା, ମୁଁ ଖାଇନି।
10,000 ଟଙ୍କା ଖାଇଥିବେ ତାଙ୍କର ଘରେ।
10,050 ବା ନା 9,500?
10,000।
ଗାଡ଼ି ଆସିବ। ଭଲ ତ ହେଇଛି।
ହେଇନି।
ହୁଁ।
ଫ୍ରିଜରେ ରଖିଦେବି, ସେଇ ରାତିରେ ଆଣିଲେ ଖାଇବୁ।
ହୁଁ।
ଅଇଁଠା।
ତୁ ଆଉ କ'ଣ ନା?
ମୋ ପୁଅର ଅଇଁଠା କୁଆଡ଼େ ଅଇଁଠା କିଏ କହିଦବ? ମୋ ପୁଅର ଅଇଁଠା କିଏ ଅଇଁଠା କହିଦବ? ସେ କ'ଣ ଚୋବଉ ଚୋବେଇ ଆଇଁ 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 ଚୋବେଇ ଚୋବେଇ ଧନ, ଚୋବେଇ ଚୋବେଇ, ଗିଳି ଗିଳିକା ଖା ନା, ଚୋବେଇ ଚୋବେଇ ଖା, ଆଇଁ ଆଇଁ ଚୋବେଇ ଦେ, ଚୋବେଇ ଚୋବେଇ।
ଧନ, ମତେ ଟିକେ ଦେ, ଧନ, ମତେ ଟିକେ ଦେ।
ନାଇଁ।
ଧନ, ମୋ ପାଟିକି ଦେ। ସେ ଗିଳୁ।
ଆଖି ବୁଜି।
ବୋଉ, ତାକୁ ଥଣ୍ଡା ହବନି?
ମୁଁ କ'ଣ କରିବି ସେ ତ
ହାତ ଦେଖେଇଲୁ ତୋର, ତୋ ମେହେନ୍ଦି ହାତ ଦେଖେଇଲୁ।
ଆଉ ଅଛି।
ତୁ କ'ଣ କରିଦେଲୁ ଏମିତି?
ଆରେ ଯା ବା।
କି ଆଣିଲେ?
ଇଏ 10, ସେ 10, ଟଙ୍କିଆ 10, 2 ଟଙ୍କିଆ।
ସେ ନେବେ ତ। ଆକ୍ଚୁଆଲି ଏଇଟା ଖରାବେଳ ଟାଇମ୍, ତ ଶୋଇକି ଜଷ୍ଟ ଉଠିଛି, 3ଟା 3:30 ହେଇଗଲାଣି। ଆଇସ୍କ୍ରିମ୍ ବାଲା ଆସିଥିଲେ, ତ ସେଥିଲାଗି ଆମ ଘରେ ଯେହେତୁ ରେଜା ପଇସା ତକ ସବୁ ଅଛି, ତାକୁ ଆମେ କେମିତି ଖର୍ଚ୍ଚ କରିବୁ? ତ ସେଥିଲାଗି ମଉସାଙ୍କୁ ଡାକିଲି, ମଉସାଙ୍କ ପାଖରୁ ଆଇସ୍କ୍ରିମ୍ ଖାଇଲୁ ଆଉ ତାଙ୍କୁ ହିଁ ରେଜା ପଇସା ତକ ଦେଇଦେଲୁ। ଆଉ ଦେଖନ୍ତୁ ଆଇସ୍କ୍ରିମ୍, ହଁ, ଏଠାକା ଆଇସ୍କ୍ରିମ୍ ମାନେ ଭଲ ନୁହଁ, ହେଲେ ଟାଇମ୍ ପାସ୍ ପାଇଁ ବହୁତ ଭଲ। ଯେହେତୁ ଘରେ ବସିଛ, ଘରେ ଆସିକି ସେମାନେ ଦେଉଛନ୍ତି, ସେଥିପାଇଁ ବହୁତ ଭଲ ଏଇ ଆଇସ୍କ୍ରିମ୍। ମାନେ one type of time pass କହିବାକୁ ଗଲେ ଆଉ। କପ୍ କପ୍ ନାଇଁ, ସେଇଟା ନୁହଁ, ତା ପାଖ ମାଟିଟା ଯୋଉ ଦେଖାଯାଉଛି।
ଏଇଟା କେବଳ
କେତେ ଟଙ୍କା? ତୁ ନେବୁ?
କିଛି ନାହିଁ ନା, ବାବା ପାଟି କରୁଛି।
ଆମର ଗୋଟେ ସେଇଠୁ ଦଉନ। 2 ଟଙ୍କା।
ଏଇଟା ସହଜିଆଟା କୋଉଦିନ ଖାଇବ ସେଇଠୁ ଭାଙ୍ଗି ପଡ଼ିବ।
ଏଇ ଗୋଟେ ତଳଟା ଏଠି ଯୋଉ।
ହଁ। ବାବା।
ବାବା ଯାଇକି ଚିଲିକା।
ବାବା ଚିଲିକା କହୁଥିଲେ ଯିଏ ବୋଲି।
ରାଉରକେଲା ଯାଇଥିଲେ, ଆଜି ସକାଳେ ଆଇଲେ, ଆସି ଘଣ୍ଟାଏ ଘରେ ବସିନାହାନ୍ତି, ପୁଣି ଗଲେ ଚିଲିକା।
କ'ଣ କାମ ଅଛି ମା?
ମୋର?
ନାଇଁ ନାଇଁ, ବାବାଙ୍କର।
ହଁ, ଘଣ୍ଟ କାମ ବା, ଘଣ୍ଟ ନୃତ୍ୟ। ଶିଉଳି ବାଗେଇକି ଟିକେ। ଆମର ସେଠି ବା ସେ ବୋରିଂ ସିଷ୍ଟମଟା ହେଇଯିବ।
ବାବାଙ୍କୁ କହିଲୁ ସେଇଠି ବସେଇକି କରୁଛୁ।
ସେଇଠି ହବ ବା, ପଇସା ପତ୍ର ମାନେ ଯା। ତମେ ଉଠିଯାଅ, ମୁଣ୍ଡ ଉପରେ ପଡ଼ିବ, ଉଠିଯାଅ। ଲୋ ବୋ, ବେଲ ଗୁଡ଼ା ଏଡ଼େ ଏଡ଼େ ଦେଖାଯାଉଛି ପାଖରେ।
1,90,000 ଖର୍ଚ୍ଚ ହେଇଛି ମୁଣ୍ଡରେ।
ତାଙ୍କର। ହଁ ବା, କହୁଥିଲେ ବା।
ଥରେ ଅପରେସନ
ତମେ ପଳେଇ ଆସ, ଇଆଡ଼େ ପଳେଇ ଆସ।
ତମେ ବି ହୁସିଆର।
ନା, ମୋ ମୁଣ୍ଡରେ ପଡ଼ିଲେ ବେଲ ଫାଟି ପଳେଇବ।
ହଁ।
ମୋ ମୁଣ୍ଡ କିଛି ହବନି।
ହଁ ବା, ମୁଣ୍ଡଟା ତ ଲୁହାରେ ଯେମିତି ଭାବୁଛ ହେଇଛି।
ଆଉ ପାଚିନି।
ଏପଟକୁ ଆଇଲ, ଏଇଆଡ଼କୁ ଆସ। ଏଇଠି ବାଡ଼େଇ ଦେଲେ ସେ ଝଡ଼ି ପଡ଼ିବ ତିନିଟା ବେଲ।
କଞ୍ଚା।
ତିନିଟା ଏଇଠି ବାଚିଯିବା।
କୋଉଠି କହିଲ? ଏଇ।
ନାଇଁ, ଉପରେ ଉପରେ ଉପରେ, ଆରେ ଉପରେ, ସିଏ ନୁହଁ।
ଆଉ ଟିକେ, ଆଉ ଦିଟା ସେଠି ଅଛି।
କୋଉଠି କହିଲ?
ପାଞ୍ଚଟା ବେଲ, ଛଅଟା ହେଲା, ଆଉ ନେଇଯା।
ଛଅଟା ହେଲା।
ସେ ତିନି, ସେ ତିନି, ଛଅ।
ଆସୁନ, ଆଉ 2-4 ଦିନ ଛାଡ଼ିକି ଆସ, ସେ ବେଲ ଗଛ ଆହୁରି ହେଇଥିବ, ଟିକେ ହଲେଇକି ନେଇଯିବ।
ଏଇ ପଛ ପଛ ଯାଆନା, ସେଠି ଅସନା।
ମେଘ ପବନ ଯଦି ଆ ଭିତରେ ହୁଏ, ଆସିବ ଆମ।
ଦେଖୁନ, ସେଠି କେତେ ବେଲ ପଡ଼ିକି ନଷ୍ଟ ହେଇଛି, ଦେଖିପାରୁଛ?
କେତେ ମୁଁ ଫୋପାଡୁଛି ନା, ତାରି ଦେହରୁ ତିନିଟା ବେଲ ଖସିଗଲା। ଏଠି ଗୋଟେ ପଡ଼ିଛି, ସେଇଠି ସାମ୍ନାରେ।
ଆଣିଲିବ।
ବଢ଼ିଆ କିନ୍ତୁ ପାଚିଛି ସବୁ ଜାଗା।
ମାଇଲ ମାନ।
ନା, ମୁଁ ମାନିନି ବା। ମାରିଲ।
ମୁଁ ଘର ଦୁଆର ଖୋଲା କରିକି ଆଇଛି। ପାଣି ବାଲ୍ଟିଟା ନେଇଯାଇଛି ଇଆଡ଼େ, ଭଲ ବାଲ୍ଟିଟା।
ଯାଉନୁ। ହସୁନି ତ। ସେ ଟ୍ୟୁବୱେଲ୍ ବାଲା ସଜାଡ଼ିକି ପଳେଇଲେ ତ ଲାଇନ୍ ନଥିଲା। ଅଭି ଲାଇନ୍ ଆସିଲେ ମୁଁ ଆସିଛି ଦେଖିବାକୁ ମଟରରେ ପାଣି ଆସୁଛି ନା ନାହିଁ। ବୋଉ, ନାଇଁ ତ ଆସୁନି। ହଁ, ଚାଲିଛି ମଟର, ଆସୁନି ପାଣି ବା, ପାଣି ଆସୁନି। ତାହେଲେ ଫୋନ୍ ସିଏ ମୁଁ ଯେଉଁ ଅସୁବିଧା ହେଇଛି, ମାନେ ମୋତେ ଆକ୍ଚୁଆଲି ବାଥରୁମ୍ରେ ଗାଧୋଇବା ଶାନ୍ତି ନୁହଁ ମୋର, ଏଇଠି ହିଁ ମୋର ପାଣି ଠିକ୍। ଦେଖନ୍ତୁ, ଏବେ ପାଣି ପଳେଇ ଆସିଲେ କି ଶାନ୍ତି। ମାନେ ମଟରରେ ପାଣି ନ ଆସିଲେ ଯେ ମୁଁ ମାନେ ଇମାଜିନ୍ କରିପାରିବି, ମୋତେ ଯାହା ଲାଗେ। ଆକ୍ଚୁଆଲି ମୋତେ ଏଇଠି ହିଁ ଆକ୍ଚୁଆଲି ବହୁ କମ୍ଫର୍ଟେବଲ୍। ଛୋଟବେଳୁ ମୁଁ ଏଇଠି ନା, ମୋତେ ଏଇ ଜାଗାଟା ହିଁ ବହୁତ କମ୍ଫର୍ଟେବଲ୍, ବହୁତ ବଢ଼ିଆ ଲାଗୁଛି।
ହଁ, ଏଇନା କାକେରା।
ପଳେଇଲା, କିନ୍ତୁ ପାଣି ହେଇଯାଇଛି ବା। ଏତେ ପାଣି ହେଇଗଲା, ଏଠି ଅଟା ମିଶେଇ ଦଉନି।
ଅଟା ଦେହରେ ମିଶେଇଲେ କଣ ଜନ୍ତା ହେଇଛି ଆଜ୍ଞା?
ଟିକେ ଟିକେ କମେଇ ଦେଇକି ଧୁକୁ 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 କରୁନୁ, ଖାଇଯିବ।
ହଁ, ନାଇଁ।
ହଁ ବା, ହଁ, କରିଦେଇଛନ୍ତି।
ନାଇଁ, ସେ ହବନି, ହବ ନାହିଁ। ବେଶୀ ଶୁଖିଯିବ। ଏ ସିଝିଛି ବା, ଥଣ୍ଡା ହବ।
ଗୋଟେ ଛାଡ଼ିଦେ, ମୋଟ ସେମିତି ହେଇଯିବ ଛାଡ଼ିଦେଲେ।
କ'ଣ ହେଇଯିବ?
କାଠ ହେଇଯିବ।
କାଠ କ'ଣ ହବ? ତୁ ଏମିତି କରିଦେବୁ।
ତୁ ରହୁନି ଟିକେ, କିଛି ସମୟ ଯାଉ ହଉ ନହେଲେ। ଗୁଆ ଘିଅ ପକେଇଛୁ କିରେ ବୋଉ?
ଗୁଆ ଘିଅ ପକେଇନି ଏଥିରେ। ଘିଅ ଟିକେ ଯୋଉ ହାତ ହେଇ ଯୋଉ ଏଇଠି ଛିଞ୍ଚାଲି, ବାହାରିଲାନି, କରିଦେଲି।
ତୁ ରହ ଟିକେ ବୋଉ ସେଠି, ନହେଲେ ଶୁଖିଯିବ ଟିକେ। ମୋତେ ଲାଗୁଛି ସେ ଶୁଖିଗଲା ପରେ ଟିକେ ହେଇଯିବ ଠିକ୍। ପାଣି ହେଇଗଲା। ଆକ୍ଚୁଆଲି ଟିକେ ପାଣିଆ ହେଇଯାଇଥିଲା ବୋଲି ଏମିତି ଟିକେ ପାଣି ତା ଦେହରେ ଦେଖାଉଛି। ତ ମୁଁ ଦେଇଦେଲି ବୋଉକୁ କରିକି ଏତିକ କାକେରା। ବୋଉ ଏଇଠି ଛାଣିକି ରଖିଛି। ବଢ଼ିଆ ହେଇଛି କାକେରାଟା। ମୁଁ ତ ଏବେ ଖାଇନି, ମୁଁ ଖାଇଲେ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି। ଆକ୍ଚୁଆଲି ମୁଁ ଯେହେତୁ ଚିନି ଖାଇବିନି, ସେଥିଲାଗି ଗୁଡ଼ରେ ମୋ ବୋଉ ଏସବୁ କରୁଛି। ମୁଁ ଫୁଟୁଛି।
ପାଣି ପକେଇଦେଲି।
ଗୁଡ଼ କଣ ସବୁ ପକେଇ ଦେଇଛୁ ନା?
ଆହୁରି ଅଛି। ତଥାପି ଗୁଡ଼ ବା ମିଠା ଅଧିକା ଅଛି।
ମିଠା ଅଧିକା ହେଇଗଲା।
ପ୍ରବଳ।
ବଢ଼ିଆ ହେଇଛି, କିନ୍ତୁ ବଢ଼ିଆ ସ୍ମେଲ୍ ବି ହେଉଛି। ମିଠା। ଲଗା, ଷ୍ଟାର୍ଟ କରିକି ଲଗା।
ଲଗା।